2020ର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି କେରଳ ଛୁଇଁଛି। ପାଣିପାଗ ବିଭାଗର ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁଯାୟୀ ଜୁନ୍ 1, ମାନେ ଆଜି କେରଳରେ ମୌସୁମୀ ଅନସେଟ୍ କରିଛି ଓ କେରଳର 14ଟି ଷ୍ଟେସନରେ ପ୍ରାୟ 70% ବର୍ଷା ରେକର୍ଡ କରିଛି ଭାରତୀୟ ପାଣିପାଗ ବିଭାଗ। ପୂର୍ବ ନିର୍ଦ୍ଧାରିତ ସମୟ ତାରିଖ ଯାହା ଥିଲା ଭାରତୀୟ ପାଣିପାଗ ବିଭାଗର, ଠିକ୍ ସେହି ସମୟରେ ମୌସୁମୀ କେରଳକୁ ଆସିଲା ଓ ବର୍ତ୍ତମାନ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଜୁନ୍ 10 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶାରେ ଅନସେଟ୍ ହେଇପାରେ ବା ଓଡ଼ିଶାକୁ ଛୁଇଁପାରେ। ପୂର୍ବବର୍ଷ 2019ରେ ଯେତେବେଳେ ମୌସୁମୀ କେରଳକୁ ଛୁଇଁଥିଲା ଓ ଏହା ପରେ ପ୍ରୋଗ୍ରେସ୍ ହେଇକି ତାର ଗତି ବଢ଼ିବାର ଥିଲା, ସେତେବେଳେ ବାତ୍ୟା ବାୟୁ ଫର୍ମେସନ୍ ହେଇଥିଲା। ସେଥିପାଇଁ ମୌସୁମୀ ଓଡ଼ିଶା ଛୁଇଁବାରେ ବିଳମ୍ବ କରିଥିଲା ଓ ଓଡ଼ିଶାରେ ମୌସୁମୀ ଆସି ପହଞ୍ଚୁ ପହଞ୍ଚୁ ପ୍ରାୟ ପାଖାପାଖି 22 ତାରିଖ ହେଇଯାଇଥିଲା। ଜୁନ୍ 22 ତାରିଖରେ ପୂର୍ବବର୍ଷ ମୌସୁମୀ ଓଡ଼ିଶାକୁ ଛୁଇଁଥିଲା। ଠିକ୍ ଏହି ସମୟରେ ଏବେ ମଧ୍ୟ ଆରବ ସାଗରରେ ଏକ ବାତ୍ୟା ମାଡ଼ି ଆସୁଛି, କିନ୍ତୁ ଏହି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ। ଗୁଜରାଟ ଓ ମହାରାଷ୍ଟ୍ର ଉପରେ ଏହି ବାତ୍ୟାର ପ୍ରଭାବ ରହିବ। ବର୍ତ୍ତମାନ ଏହି ବାତ୍ୟାଟି ଆରବ ସାଗରରେ ଫର୍ମେସନ୍ ହେଉଛି। ବିଶେଷ କରି ଦକ୍ଷିଣ ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ବାତ୍ୟା ଆସୁଛି। ଲଘୁଚାପଟି ଆଜି ସକାଳେ ଅବପାତ ବା ଡିପ୍ରେସନ ରୂପ ନେଇସାରିଛି ଓ 12 ଘଣ୍ଟା ଭିତରେ ତୀବ୍ର ଅବପାତ ବା ଡିପ୍ରେସନ ରୂପ ନେବ ଓ ଏହାପରେ 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ। ଆରବ ସାଗରରେ ଥିବା ଏହି ବାତ୍ୟା ଯେତେ ଉତ୍ତରକୁ ଗତି କରିବ, ମୌସୁମୀର ପ୍ରୋଗ୍ରେସରେ ସେତେ ବାଧା ସୃଷ୍ଟି ହେବ, ମୌସୁମୀ ସ୍ପିଡରେ ବଢ଼ିପାରିବ ନାହିଁ। ତେଣୁ ଏ ବାତ୍ୟା ଉପରେ ମଧ୍ୟ ନିର୍ଭର କରେ ମୌସୁମୀର ଗତିପଥ କେମିତି ରହିବ। କିନ୍ତୁ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଜୁନ୍ 10 ତାରିଖରେ ମୌସୁମୀ ଓଡ଼ିଶାକୁ ଛୁଇଁପାରେ ଓ ସେତେବେଳେ ମୌସୁମୀର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବା ପାଇଁ ମିଳିପାରେ। ବିଶେଷ କରି ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ବାତ୍ୟାର, ଆରବ ସାଗରରେ ଯେଉଁ ବାତ୍ୟାଟି ଫର୍ମେସନ୍ ହେଇଛି ତାହା ମାଡ଼ି ଆସୁଛି ଓ ଗୁଜରାଟ ମହାରାଷ୍ଟ୍ରରେ ଥିବା ଯେଉଁ ହରିହରେଶ୍ୱର ବା ଡାମନ ପାଖରେ ଏହା ସ୍ଥଳଭାଗକୁ ଛୁଇଁପାରେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଜୁନ୍ 1ରେ ଠିକ୍ ସମୟରେ କେରଳରେ ଅନସେଟ୍ ହେଲା। କେରଳରେ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିଲାଣି। ସକାଳେ ହେଭି ରେନଫଲ୍ କେରଳରେ ହେଇଛି। ଜୁନ୍ 10 ତାରିଖ ସୁଦ୍ଧା ଆକଳନ ରଖାହେଇଛି କି ମୌସୁମୀ ଓଡ଼ିଶା ଆସିବ। ମୌସୁମୀ ଓଡ଼ିଶା ଆସିଲେ ବର୍ତ୍ତମାନ ସମୟରେ ଯେଉଁ ତାପମାତ୍ରା ବୃଦ୍ଧି ପାଇଛି, ଅଧିକ ଗରମ ଲାଗୁଛି, ତା ମଧ୍ୟ କମିଯିବ ଓ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ ଓଡ଼ିଶା ଉପରେ ରହିବ।